ଆସ୍କା ବ୍ଲକ ଆନୁକୂଲ୍ୟରେ ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ସାମାଜିକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଆସ୍କା ବ୍ଲକର 27ଟି ପଞ୍ଚାୟତର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଉପରେ ଅଭିଯୋଗ ଉପରେ ଶୁଣାଣି ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ଅଫିସର ଶ୍ରୀ ମହାପାତ୍ର, ଆସ୍କା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟସୁନ୍ଦର ରାଉତ, ବ୍ଲକ ସମାଜ ଅଧିକାରୀ ପି ପଦ୍ମା, ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, ଡବ୍ଲ୍ୟୁଇଓ ଦିନେଶ ଦେଓ, ଏସ୍ଡିଓ ଶ୍ରୀ ସାହୁ, ଜିପିଇଓ ଦୀପକ ପ୍ରଧାନ ଉପସ୍ଥିତ ଥିଲେ। ସବୁ ଗ୍ରାମ ପଞ୍ଚାୟତରେ ଥିବା ଏହି ଦୁଇ ଯୋଜନା ଥିବା ଅସୁବିଧା ଶୀଘ୍ର ପୂରଣ ହେବ ବୋଲି ଆସ୍କା ବିଡିଓ ଶ୍ରୀ ରାଉତ କହିଛନ୍ତି। ଏହି ଶିବିରରେ 27 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ପିଇଓ, ଗ୍ରାମ ରୋଜଗାର ସେବକ, ସମସ୍ତ ଜିଲ୍ଲା ପରିଷଦ, ଯୁବ ବିଜେଡି ନେତା ନଚିକେତା ସ୍ୱାଇଁ, ଶିବ ନାହକ ପ୍ରଭୃତି ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକୁ ବ୍ଲକ କାର୍ଯ୍ୟକାରୀ ଅଧିକାରୀ ଦୀପକ ପ୍ରଧାନ ତଦାରଖ କରିଥିଲେ। ଏହା ସହିତ ଓଡ଼ିଶା ସରକାର କରିଥିବା 5Tକୁ ସୁଚାରୁ ରୂପରେ ବିଡିଓ ପାଳନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆସ୍କାରୁ ଉମାଚରଣ ବରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।